ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା।
ନମସ୍କାର, ନମସ୍କାର। ମୋର ତ ଖଟ ଖଟୁଲି ପ୍ରିୟ, ତୁ କାହିଁ ପ୍ରିୟ ନ ହବୁ ଧନ? ଆଉ କିଛି ସମୟ ପରେ ଅପେକ୍ଷା କର, ଜଣା ପଡିବ ତୁ କାହାର କେତେ ପ୍ରିୟ।
12 ତାରିଖ ଦିନ ଯୋଉ କେସ୍ଟା ହେଇଥିଲା, ତ ମତେ ବଦନାମ କରିଥିଲେ।
ହଁ, ତତେ ଖାଲିଟାରେ ବଦନାମ କରୁଥିଲେ, ଜଣା ପଡୁଛି। ତୋ ଭାତରେ ଘିଅ, ତୋ ଡାଲିରେ ଘିଅ, ତୋ ଟଙ୍କାରେ ଘିଅ, ତୋ ଜମିରେ ଘିଅ, ତୋର ତ ଖାଲି ଗୁଆ ଘିଅ। ଆଉ ସେଇଥିପାଇଁ ବୋଧେ ଖାଲି ବଦନାମ କରୁଥିଲେ, ଖାଲି ଘିଅ।
ସୋ ମୁଁ ସେ ହାଇକୋର୍ଟରୁ ବେଲ୍ ବି ଆଣିଥିଲି ଆଉ ବଲାଙ୍ଗୀର କୋର୍ଟ ଆସିକି ବି ଆଜି ବେଲ୍ ହେଇଗଲା, ବହୁତ ଖୁସି ଲାଗିଲା।
ଆଉ ଖୁସି ଲାଗିବନି? ଯେତେ ଯାହା ହେଲେ ତମେ କୋର୍ଟ ଦୁଆର ମୁହଁ ଯାକେ ଯାଇଛ, ତମ କୋର୍ଟରେ ଘିଅ। ଶଳା କି ନୀଳା କରୁଛୁ ରେ? କୋର୍ଟଟା ବି ତୋ ପାଇଁ ଖୁସି ହେଇଗଲା।
ଆକ୍ଚୁଆଲି ଯୋଉ ରୋକ ଲଗାଯାଇଥିଲା, ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି, ଆକ୍ଚୁଆଲି ମୁଁ ଅଶ୍ଳୀଳ ନୃତ୍ୟ ପୂର୍ବରୁ ବି କରୁନଥିଲି, ଏବେ ବି କରୁନି।
ନା, ନିଶା ମହାରଣା କଣ ଅଶ୍ଳୀଳ? ବାଳ ସେ ମାନେ ପାଟିରେ ବସୁନି। ସେ କଣ ସେଭଳିଆ ନାଚ ନାଚୁଥିଲା? ସେ ଖାଲି ସଂସ୍କାରୀ ନାଚ ନାଚୁଥିଲା, ରମ୍ଭା, ମେନକା, ଉର୍ବଶୀ ଯେଉଁଭଳି ନାଚନ୍ତି।
ମୁଁ ତ ଗୋଟେ ନାଚବାଲି। ସୋ 2-3 ଦିନ ଭିତରେ ପୁଣି ଯାତ୍ରା ମଞ୍ଚରେ ଆପଣମାନଙ୍କ ସହିତ ଦେଖାହବ। ବହୁତ ସାରା ମତେ ଭଲ ପାଇବା ଦେବେ।
ହଁ, ଭଲ ପାଇବାଟା ଏବେ ଦଉଛନ୍ତି, ଟିକେ ଦେଖୁନୁ। ହଁ, ତୁ ଯୋଉ ଭଲ ପାଇବା କଥା ଏ ଭିଡ଼ିଓରେ କହୁନୁ, ଏଇ ଭିଡ଼ିଓରୁ ତୋ ଭଲ ପାଇବା ଗୁଡାକ ସଂଗୃହୀତ କରିଛି, ଟିକେ ମନ ଦେଇ ଶୁଣିବୁ। ଜଣେ ଭାଇ ଲେଖିଛନ୍ତି, ତୁ ଗୋଟେ କଞ୍ଚା, ଆଗକୁ ମୁଁ ଯାଇପାରିବି ନାହିଁ। ଏ ଭାଇ, ଟିକେ ନାଳୁଆ ପାଣି ଟିକେ ମିଶା, ଏତେ ହାଡ଼ ଟିକେ କର ନା। ଆଉ ଜଣେ ଭାଇ ଲେଖିଛନ୍ତି, ନା ପଢି ହବନି, ମୋ ପାଟିରେ ସେଗୁଡ଼ା ପଶିବନି। ଭାଇ, ଟିକେ ସେ ତ ନାଳୁଆ ପାଣି ମିଶିଲେ, ତମେ ଟିକେ ଖାରୁଆ ପାଣି ତା ଭିତରେ ଟିକେ ନାଳ ପୁରେଇକି ଲେଖ। ଏଗୁଡ଼ା କଣ ଏତେ ଏମିତି ଗୁଡ଼ା ଯୋଉଟା ଭାଙ୍ଗି ହବନି, ତ ସେଇଭଳିଆ ଜିନିଷ କାହିଁ ଲେଖୁଛ କହିଲ? ଆଉ ଜଣେ ଭାଇ ଲେଖିଛନ୍ତି, ଦର୍ଶକ ଚାହୁଁଛନ୍ତି ତୁମେ ଲଙ୍ଗଳା ହେଇକିରି ନାଚ। ମତେ ଲାଗୁଛି ଏଟା ମାଇପ ଛଡ଼ାଟା। ମାଇପ ଫାଇପ ବୋଧେ ଘରେ ନାହାନ୍ତି କି ଆକୁ ବୋଧେ ଯଦି ବାହା ନ ହେଇଥିବ, କେହି ବୋଧେ ମିଳୁନଥିବେ ଆକୁ। ହଁ, ଆଉ ଜଣେ ଭାଇ ଲେଖିଛନ୍ତି, ଜନ୍ମ ନେଇଛ ଆଉ କ'ଣ କାମ କର, ନହେଲେ ବାଡ଼ି ପୁରେଇ ଦବୁ ସେଥିରେ। ଭାଇ ଏ ପୁରା ଆଗ୍ରେସିଭ ଭାଇଟା ଆମର। ହଁ, କିଛି ମାନେ ସଂସ୍କାରକୁ ସୁଦୃଢ଼ କରିବା ପାଇଁ ଏ ଭାଇ ଚାହୁଁଛନ୍ତି ନା କ'ଣ? ଆଉ ଜଣେ ମଲ୍ଲିକ ବାବୁ ଲେଖିଛନ୍ତି, ଆଉ ତୋର ଟପ୍ ଅଫ୍ the breast, ସେଟା ପଢ଼ି ଦିଅନ୍ତୁ, ମୁଁ ସେଟା ଟିକେ ଡେସ୍କ୍ରିପସନ୍ କରି କହିଦେଲି। କିଏ ଦେଖୁଥିଲା ଯାତ୍ରା ପାର୍ଟିରୁ ତୁ ଯଦି ଅଶ୍ଳୀଳ ନୃତ୍ୟ କରୁନଥିଲୁ। ଏ ଭାଇଟା ଠିକ୍ ଯାତ୍ରା ଦେଖିବାକୁ ଯାଏ। ହଁ, ଇଏ ସଂସ୍କାରୀ ଗାଲୁଆଟା, କାହିଁକିନା ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଟିକେ ଦେଖିଦେଇ ପଳେଇବାକୁ ଯାଏ। ଆଉ ଓ ଭାଇ, ବଢ଼ିଆ କଥା ଲେଖିଛ। ସେ ଯେଉଁ କହୁନି ମୁଁ ଅଶ୍ଳୀଳ ନାଚେ ନା, ମୋ ପାଟିରେ ତ ପଶୁନି। ହଁ, ମାନେ ଦେଖିଲୁ ତ ତୁ କ'ଣ ନାଚ, ଲୋକମାନେ କ'ଣ ଲେଖୁଛନ୍ତି, ଲଜ୍ଜା ଶରମ ଟିକେ ମାଡ଼ୁନି। ଆଗକୁ ଟିକେ ଯିବା। ଆଉ ଜଣେ ଭାଇ ଲେଖିଛନ୍ତି, ଏଥର ତୋ ପଛରେ ତତଲା ପଶିବ, ଭାରି ଦୁଃଖ ଲାଗିବ। ଏବେ ତୁ ବି ସେ ବ୍ୟବସ୍ଥା କରିଦେବୁ ହେଲା। ଏବେ ଯେଉଁ ସବୁ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ବାହାରୁନି ଚାଦର, ହଁ, ଜଙ୍କ ରୋଧକ, ସେଥିରେ ପାଣି ଫାଣି ଛିଞ୍ଚିଲେ ବି ଲାଗିବନି କଳଙ୍କି। ହଁ, ତୁ ସେଇଭଳିଆ ଡ୍ରେସ୍ ଗୋଟା ତିଆରି କରିଦେବୁ ତା ପାଇଁ। ଇଏ ଠିକ୍, ଇଏ ଜମା ପୁରେଇ ପାରିବେ ନାହିଁ, ବୁଝିଲୁ? ହଁ। ଆଉ ଜଣେ ଭାଇ ଲେଖିଛନ୍ତି, ତୁ ଭାବୁଛୁ ଟୋଟାଲ ଲଙ୍ଗଳା ହେଲେ ଯାଇକି ଅଶ୍ଳୀଳ ହବ। କାହିଁକି ଲେଖିଲେ କହିଲୁ? ତୋର ଶିକ୍ଷାଗତ ଯୋଗ୍ୟତା, ସଂସ୍କାର ତୋର ଟୋଟାଲ ନାହିଁ। ମାନବିକତା, ଭୁଲ ଠିକ୍ ବିଚାର ତୁ ଜାଣିନୁ, ଅଶ୍ଳୀଳ କ'ଣ ତୁ ବୁଝିନୁ, ତା କାହାକୁ କୁହାଯାଏ। ତତେ ସେ ଟିକେ ପଢ଼େଇ ଦେଲେ, ଟିକେ ଭଲ ମନ୍ଦ ଦୁନିଆ ବିଷୟରେ ଜାଣେ, କାହାକୁ କ'ଣ କୁହାଯାଏ, ଠିକ୍ ଭୁଲ ବିଚାର କ'ଣ ସେଇଟା ଜାଣେ, କାହିଁକିନା ତୋ ମୁଣ୍ଡରେ ସେଇଟା ନାହିଁ। ଭଲ ଭାଇଟା ମୋର, ଭଲ କଥା ଲେଖିଛନ୍ତି। କିନ୍ତୁ ଯଦି ତୋର ମଣିଷ ପଣିଆ ଏଇଟା ଥାଏ, ଶିକ୍ଷା ଦୀକ୍ଷା କ'ଣ ଯଦି ଥାଏ, ତୁ ବୁଝିପାରିବୁ। ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଆଜ୍ଞା, ଟିକେ ଭଲସେ ଶୁଣିବେ। ନିଶା ଦିଦି, ତୁମକୁ ଯିଏ ଦେଖିବ ତା ପରିବାର ନଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ଭାଇ, ପ୍ରଥମତଃ ଗୋଟେ କଥା କହିବି, ଆପଣଙ୍କର ଲେଖା ଶୈଳୀ ଅତି ଉଚ୍ଚକୋଟୀର। ବହୁତ ବହୁତ ଖୁସି ଲାଗିଲା ଆପଣ ଏ କମେଣ୍ଟ କଲେ। ଯାହାକି ଯାହା ପାଇଁ କରିଛନ୍ତି, ତାର ମଣିଷତ୍ୱ, ମଣିଷଗନ୍ଧ, ମଣିଷ ପଣିଆ, ସମାଜରେ ଚାଲିଚଳନ, ବ୍ୟବହାର, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ ଶିଖିଛି ତ? ଆପଣ ଯେଉଁ ଲେଖିଲେ, ଯେଉଁ ସମ୍ବୋଧନ କଲେ, ଯାହା ଲେଖିକିରି ଜଣେଇଲେ, ତାର ସେତିକି ଯୋଗ୍ୟତା ଅଛି ବୁଝିବା ପାଇଁ? କାହିଁ କହୁଛି ଜାଣିପାରୁଥିବୁ, ତୋର ସେତିକି ନାହିଁ। ସେ ଲେଖାରେ ସମ୍ପର୍କ ଗୁଡ଼ା ବି ବାନ୍ଧି ହେଇଯାଇଛି, ତୁ ସେଇଟା ବୁଝିପାରିବୁନି, ବୁଝିଲୁ? ଆଉ ଯଦି ବୁଝିଥାନ୍ତୁ, ଏ ଭାଇ ଯାହା ଲେଖିଲା ତାହାର ମୂଲ୍ୟ ତୋର ସାତ ଜନ୍ମ କଟିଲେ ବି ଦେଇପାରିବୁ ନାହିଁ। ଛାଡ଼ନ୍ତୁ, ଆଗକୁ ଯିବା। ତୋର ସେତିକି ନାହିଁ। ଏଇଠି ମୋତେ ଲାଗୁଛି ଗଧ କ୍ଷୀର ଗୁଡ଼ା ଗଦା ହେଇଛି ତୋର। ନିଶାଧନ, ଲାଷ୍ଟ କଥା ଟିକେ ଶୁଣି ଦେଇଯାଅ, ଟିକେ ଶୁଣିଦିଅ। ଜଣେ ଭାଇ ଲେଖିଛନ୍ତି, ଦର୍ଶକ ଭାବୁଛନ୍ତି ଯେ ତୁ କେବେ ମରିବୁ। ନାଇଁ, ଭାରି କଷ୍ଟ ଲାଗିଲା। ସେ ବି ମୋରି ଧନ। ମୁଁ ଜାଣିଛି ତାକୁ ଯେତେ ବୁଝେଇଲେ, ଯେତେ ବୁଝେଇଲେ, ଯେତେ ବୁଝେଇଲେ, ଲାଷ୍ଟକୁ ତ ବୁଝିବ। ଭାଇ, ଏମିତି କୁହନା। ଜଣକୁ ଆମେ ମାନେ ଜନ୍ମ ତ ଦେଇପାରିବାନି, ଆମେ ମାରିବା କେମିତି କୁହନା। ମୋ ମନକୁ ବି କଷ୍ଟ ହେଉଛି, ଦର୍ଶକମାନଙ୍କୁ ବି କଷ୍ଟ ହେଉଛି। ଧନ କାହିଁ ମରିବ? ମଲେ ସିଏ ତାର ଏନ୍ଜୟ କରୁଛି, କରୁ, କିନ୍ତୁ ଭଲ ବାଟରେ କର। ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ। ତୁ ଯଦି ସତରେ ଭଲ ବାଟରେ ଚାଲିବୁ ନା, ମୋ ସ୍ତ୍ରୀକି ଛାଡ଼ି ମୁଁ ତତେ ନେଇଯିବି। ସତ କଥା କହୁଛି। ଆପଣମାନେ ଖରାପ ଭାବୁଛନ୍ତି ବୋଧେ। ନାଇଁ, ମୁଁ ଏତେ ନାଳୁଆ ନୁହଁ। ମୁଁ ନଡ଼ିଆ ତେଲ ନାଳୁଆ ବା, ମାନେ ସାଙ୍ଗେ ସାଙ୍ଗେ ଲାଗିବି ଛାଡ଼ିଯିବି। ଖରାପ ଭାବିବେନି। ନିଶାଧନ, ବୁଝିପାରିଲ, ଜାଣିପାରିଲ ତମକୁ ଓଡ଼ିଶାର ଲୋକମାନେ କେତେ ଜୋର ନଭ କରୁଛନ୍ତି? ତମକୁ ଯଦି ସେ ପାଖରେ ପାଆନ୍ତି ନା, ମଝିରେ ପୁରେଇ ତାଙ୍କ କ୍ଷୀର ତକ ସବୁ ତମ ଉପରେ ଢାଳି ଦେବେ।
ତ ଟିକେ ପୁଣ୍ୟ ଅର୍ଜନ କରିପାରିବେ। କ୍ଷୀର ମାନେ ନାଇଁ, ସେଦିନ ସେ କାଟିବାକୁ ଦେବେନି ବା, ତାଙ୍କରି କ୍ଷୀର ଢାଳି ପକେଇବେ। ରହୁଛି, ବାଏ। I love Nisha.